ଜିରୋ ଡାଉନ୍ ପେମେଣ୍ଟ ହବ?
ଜିରୋ ଡାଉନ୍ ପେମେଣ୍ଟ ବି ହେଇପାରିବ କିଛି ଅସୁବିଧା ନାହିଁ।
ଭଲ ପ୍ରୋଫାଇଲ୍ ଥିଲେ।
ଭଲ ପ୍ରୋଫାଇଲ୍ ଥିଲେ। ପ୍ରାଇସ୍ କଥା ଯଦି କହିବେ, 1,99,000 ଅଛି, ତାପରେ ପୁଣି ନେଗୋସିଏସନ୍ ଅଛି। ପ୍ରିଭିୟସ୍ ମନ୍ଥରେ କମ୍ ଡିପିରେ ତ ଜିରୋ ଡିପିରେ ବି ଆମର ଗାଡ଼ି ଯାଇଛି।
ଜିରୋ ଡିପିରେ?
ଜିରୋ ଡିପିରେ ପ୍ରୋଫାଇଲିଂ ସେମିତି ହେଲେ।
ପୁଣି କମ୍ପାନୀ ଫିଟେଡ୍ CNG, mileage 32।
Mileage 32 ଆରାମସେ। ଇଏ ଆପଣଙ୍କ 2022ର ମଡ଼େଲ୍ ରହିଯିବ। ପଛରେ ଆମର ରହିବ ସ୍ୱିଫ୍ଟ VXI ରହିବ। ଇଏ ଆପଣ ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ପେଟ୍ରୋଲ ଇଞ୍ଜିନ୍।
ଏଠି ଫ୍ଲୁଇଡିକ୍ ଭର୍ନା ଗ୍ରେ କଲର୍ ଆପଣ ଦେଖିପାରୁଥିବେ, ବ୍ରହ୍ମପୁର ଗାଡ଼ି ଅଛି, 65 64।
ଏଇଟା ଆପଣଙ୍କର ଡିଜେଲର 1.4 litre E plus ରହିବ।
ଇ ପ୍ଲସ୍।
ହଁ।
ଗାଡ଼ି ଆମର କ'ଣ ଡିଜେଲ, ପେଟ୍ରୋଲ କ'ଣ ଅଛି?
ଏଇଟା ଆପଣଙ୍କର ଡିଜେଲର ଟପ୍ ମଡ଼େଲ୍ ରହିବ, ଯାହାକି ଆଲଫା ଭେରିଏଣ୍ଟ ରହିବ।
ଆଲଫା ଭେରିଏଣ୍ଟ।
ହଁ।
କ୍ୱିଡ୍ କ୍ଲାଇମ୍ବର ଅଛି ଆଉ ଅରେଞ୍ଜ ଆକ୍ସେଣ୍ଟ ସାଙ୍ଗରେ ଟିକେ ଦେଖିବା ପାଇଁ ମିଳିବ। ଅଟୋମେଟିକ୍, ମାନୁଆଲ କ'ଣ ଅଛି ଭାଇ?
ଇଏ ଆପଣ ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, 2021ର ଗାଡ଼ି।
21ର। ପୂଜାରେ ଯିବେ ଯେନ୍ ଲୋକମାନେ ନେଇକି ଧରିକି ବୁଲିବେ, ଯେନ୍ ବାଟରେ କୋଉଠି ଗାଡ଼ି ରହିବ।
ସେଇ ହିସାବରେ ଆମେ ବି ୱାରେଣ୍ଟି ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛୁ, ଯେଉଁଟା ଆମର 10,000 କିଲୋମିଟର ୱାରେଣ୍ଟି।
ୱାରେଣ୍ଟି ରହୁଛି।
ୱାରେଣ୍ଟି ରହୁଛି ଇଞ୍ଜିନ୍, ଗିୟର ବକ୍ସ ଉପରେ।
ଓଡ଼ିଶାର ସବୁଠୁ ବଡ଼ ସୋରୁମ୍, ଯେଉଁଟା ଆପଣ ଫିଲ୍ କରିପାରିବେ, ନୂଆ ଗାଡ଼ି କିଣିବାର ଫିଲ୍ କରିବା ପାଇଁ ଚାହୁଁଛନ୍ତି ଦୁର୍ଗା ପୂଜାରେ, ଖାସ କରି ଦଶହରା ଆଉ ଦିୱାଲି। ଭାଇ, ଏଇ ମାସରେ?
ଦିୱାଲି।
କାର୍ ବଜାର.କମ୍ରେ ଆସି ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି। ପୂଜାର ଜବରଦସ୍ତ ଗୋଟେ ସୋରୁମ୍ରେ ଆସିକି ପହଞ୍ଚି ଯାଇଛୁ। ବାଇପାସ୍ର ସବୁଠୁ ବଡ଼ ସୋରୁମ୍। ଆପଣ ଜାଣିକି ଆସିକି ଜାଣିପାରିବେ ଯେ ଆକ୍ଚୁଆଲି ବଡ଼ କି ନାହିଁ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ ବୁଝିବା। ଭାଇ, ନମସ୍କାର।
ଭାଇ, ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଚାଲିଛି, ବହୁତ ବଢ଼ିଆ ଚାଲିଛି। ଆଉ ଆମେ ଏଇ ଦଶହରାରେ କଷ୍ଟମରମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଅଫର୍ ନେଇ ଆସିଛୁ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖୁଥିବେ ଯେମିତି ଆପଣ ବ୍ୟାଗ୍ରେ ବହୁତ ଭଲ ଭଲ କଲେକ୍ସନ୍ରେ ଗାଡ଼ି ନେଇ ଆସିଛୁ। ଆପଣ ମାରୁତିଠୁ, ହୁଣ୍ଡାଇଠୁ, MGଠୁ ଆରମ୍ଭ କରି ଏଭ୍ରି ବ୍ରାଣ୍ଡର ଗାଡ଼ି ଆପଣ ପାଇଯିବେ କାର ବଜାରରେ, ଗୋଟେ ଜାଗାରେ।
ଗୋଟେ ଜାଗାରେ। ଆମର ନାଁଟା ଆପଣଙ୍କର କହିଦିଅନ୍ତୁ।
ମୋ ନାଁ ଅବିନାଶ, ମୁଁ ଏଠି ମ୍ୟାନେଜର ଅଛି କାର ବଜାର।
ମ୍ୟାନେଜର ଅଛନ୍ତି। ଭଲସେ ମ୍ୟାନେଜ କରିବେ ତ ଲୋକମାନଙ୍କୁ?
Sure.
ଲୋକମାନେ ଯେମିତି ସୋରୁମଟା ଯେମିତି ଦେଖାଯାଉଛି, ବାଇଂ ଏକ୍ସପିରିଏନ୍ସଟା ସେମିତି ରହିବ ଯେମିତି।
ସେମିତି 100%। ଆପଣ ଆସନ୍ତୁ, ଫାର୍ଷ୍ଟ ଭିଜିଟ୍ କରନ୍ତୁ, ତାପରେ ହିଁ ଆପଣ ଜାଣିପାରିବେ ଏକ୍ସପିରିଏନ୍ସ କେମିତି ରହୁଛି ଆପଣଙ୍କର ଏକ୍ସପିରିଏନ୍ସ ଆଉ କେମିତି କ'ଣ ଆପଣଙ୍କ ସହିତ ଡିଲ୍ ହେଉଛି, ସେଇଟା ଆସିଲା ପରେ ହିଁ ଜଣାପଡ଼ିବ।
ତେବେ ଆପଣଙ୍କ କାମଟା ଆଉ ଟିକେ ସହଯୋଗ କରିବା ପାଇଁ କାର୍ ବଜାର.କମ୍ ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଭିଡ଼ିଓରେ ଦେଖିପାରୁଥିବେ। ବାଟଟା ଭାଇ କହିଦିଅନ୍ତୁ, କୋଉଠି ଲୋକେସନ୍ ଅଛି?
ଏଇଟା ଆପଣ ଯଦି କଟକ ୟା ଭୁବନେଶ୍ୱର ପଟେ ଆସୁଛନ୍ତି, hi tech square, hi tech square ପରେ ପରେ ପାଣ୍ଡ୍ରା ସ୍କୋୟାର ପଡ଼ିଯିବ। ପାଣ୍ଡ୍ରା ଆଉ କେଶୁରା ମଝିରେ ପଡ଼ିବ ଆପଣଙ୍କର, ନିୟର ଆଦିତ୍ୟ ଗ୍ରାନାଇଟ୍ ସାଇଡ଼୍ଟା ହିଁ ରହିବ ଆମର।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ଅଲରେଡ଼ି ଆପଣ ନମ୍ବର ଦେଇଛି। ଆପଣ ଏଠି ଆପଣ ଅଫର୍ କ'ଣ ଦେଖିବା ପାଇଁ ମିଳିବ ସ୍ପେଶାଲ?
ସ୍ପେଶାଲ ଆମର ତ ଏଠି ଆପଣ ଯେମିତି ଜାଣିଥିବେ, ଗାଡ଼ିରେ କେଉଁ ବି ୟୁଜ୍ କାର୍ରେ ଆପଣଙ୍କର ୱାରେଣ୍ଟି ବି ରହୁନି। ଆମର ଏଠି ଗାଡ଼ି ଉପରେ ବି ୱାରେଣ୍ଟି ରହୁଛି, ଯେଉଁଟାକି କଷ୍ଟମରଙ୍କ ପାଇଁ ବହୁତ ବେନିଫିଟ୍ ରହିବ ସେ On the paper.
On the paper. On the paper ଆପଣ ୱାରେଣ୍ଟି ବି ରହିବ। କେତେ ଭାଇ, କେତେ କିଲୋମିଟର?
10,000 କିଲୋମିଟର ରହୁଛି 6 ମନ୍ଥର ଭିତରେ।
ତେବେ ଏକ୍ସପିରିଏନ୍ସ ଆପଣ ନେବା ପାଇଁ ଚାହୁଁଛନ୍ତି, ଆସିକି ଭିଜିଟ୍ କରନ୍ତୁ। କେତେଟା କେତେଟା ଖୋଲା ରହୁଛି ଭାଇ?
ଏଇଟା ଆମର ସକାଳ ଓପନ୍ ହେଇଯାଉଛି 9:30 to 8, 8:30 ଏମିତି ରହୁଛି।
ପୂଜା ଦିନ ବି ଖୋଲା ରହିବ?
ପୂଜା ଦିନ, ହଁ, ପୂଜା ଦିନ ବି ଖୋଲା ରହୁଛି।
ଯଦି ଦୂରରୁ ଆସୁଛନ୍ତି, କଲ୍ କରିଦେଇକି ଆସିକି ପହଞ୍ଚନ୍ତୁ। ଏବେ ଅବିନାଶ ଭାଇଙ୍କୁ ଆମ ବିଦାୟ ଦେବା। ଆଉ ଜଣେ ଭାଇ ଆମ ସାଙ୍ଗେ ଜଏନ୍ କରି। ଅବିନାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ହେଲେ ଆସିକି ଭିଜିଟ୍ କରନ୍ତୁ କାରବଜାର.କମ୍। ତେବେ ଗୋବିନ୍ଦ ଭାଇ ଆମ ସାଙ୍ଗେ ଜଏନ୍ କରିଛନ୍ତି। ଗୋବିନ୍ଦ ଭାଇ, ହାଲଚାଲ କେମିତି ଚାଲିଛି?
ବହୁତ ବଢ଼ିଆ।
ଆଉ କଲେକ୍ସନ୍ ସାଙ୍ଗେ ରେଟ୍ ଭଲ ରହିବ ତ?
ନିଶ୍ଚିତ ଭାବରେ। ଏମିତି ରେଟ୍ ବି ଯେଉଁ ବି ଆମ ପାଖରେ କଲେକ୍ସନ୍ ରହିବ ଗାଡ଼ିର ବହୁତ ବଢ଼ିଆ ପ୍ରାଇସ୍ ଆପଣ ନେଇପାରିବେ। ନେଗୋସିଏସନ୍ ପାର୍ଟ ଟିକେ କମ୍ ରହିଲେ ବି ଆପଣଙ୍କର ବହୁତ ବଢ଼ିଆ, ମାର୍କେଟ ଅପେକ୍ଷା ବହୁତ କମ୍ ପ୍ରାଇସ୍ରେ ହିଁ ପାଇପାରିବେ।
ଭଲ କଣ୍ଡିସନ୍?
ଭଲ କଣ୍ଡିସନ୍ ସାଙ୍ଗରେ, ତା ସାଙ୍ଗରେ ବି ୱାରେଣ୍ଟି ଆମର ଯେଉଁ ଫ୍ୟାସିଲିଟି।
କେତେଟା କଲେକ୍ସନ୍ ଅଛି ଭାଇ?
ପାଖାପାଖି ଆମ ପାଖରେ ଆଭରେଜ୍ ସେଇ 65 ନମ୍ବର ଅଫ୍ ଗାଡ଼ି ଆମ ପାଖରେ
ସବୁ ବ୍ରାଣ୍ଡ କଭର କରାହେଉଛି, ସବୁ ସେଗମେଣ୍ଟର?
ସବୁ ବ୍ରାଣ୍ଡ, ସବୁ ସେଗମେଣ୍ଟର ଗାଡ଼ି। ପ୍ରାୟ ଆମେ ଟ୍ରାଏ କରୁଛୁ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଭେରିଏଣ୍ଟ ଗାଡ଼ି ସବୁ ଆମେ ଆଭେଲେବୁଲ୍ ରଖିବା ପାଇଁ।
ସବୁ colour। ଯୋଉଟା ଆମର ମାର୍କେଟ ଡିମାଣ୍ଡ ଅଧିକ ରହୁଛି, ନାଇଁ କି?
ମାର୍କେଟ ଡିମାଣ୍ଡ ଯେଉଁଟା ଅଧିକା ରହୁଛି।
ତାପରେ ଏଠି ଫାଷ୍ଟ ଗାଡ଼ି ଆମର ଦେଖିଦେବା। କାର୍ ବଜାର.କମ୍ରେ ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଗାଡ଼ି ହୁଣ୍ଡାଇ ଏକ୍ସେଣ୍ଟ, ସିଲଭର କଲର୍ ଅଛି, ରାଉରକେଲା ଗାଡ଼ି, 6012 ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଇଏ ଆପଣ ରହିବ 2018 ମସିହାର ଗାଡ଼ି, ଇ ପ୍ଲସ୍ Variant ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଇଞ୍ଜିନ୍, ମାନୁଆଲ ଟ୍ରାନ୍ସମିସନ୍ ରହିବ।
E+।
ପ୍ରାଇସ୍ କଥା ଯଦି ଆପଣ କହିବେ, ଏ ପ୍ରାଇସ୍ ଆପଣ ରହିବ 4,40,000 ଅଛି, ତାପରେ ପୁଣି ନେଗୋସିଏସନ୍ ଆପଣ ପାଇବେ।
18ର ମାଇଲେଜ ଧରି ଚାଲନ୍ତୁ, 17-18।
ମାଇଲେଜ୍ ଆପଣ ପେଟ୍ରୋଲରେ ସେଇ ଆଭରେଜ୍ ଆପଣ 16, 17, 18 ଭିତରେ ଆପଣଙ୍କର।
1.2 litre four cylinder engine ଦେଖିବା ପାଇଁ ମିଳିବ। ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଏ ଗାଡ଼ିରେ ଏକ୍ସେଣ୍ଟରେ ଆପଣ ଆଭରେଜ୍ ସେଇ ଲକ୍ଷେ, ଲକ୍ଷେ 20, ଲକ୍ଷେ 30 maximum.
All over Odisha finance?
All over Odisha finance provide.
Exchange ହେବ?
ଏକ୍ସଚେଞ୍ଜ ହେଉଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଫ୍ରି ନିଶ୍ଚିତ।
ମେକାନିକ୍ ନେଇକି ଆରାମସେ ଆସିବେ, ଦେଖେଇବେ, ଗାଡ଼ି ଚଲେଇବେ। ପିଲା ବି ଆପଣଙ୍କ ସାଙ୍ଗେ ଯିବେ। ଯଦି ଗୋବିନ୍ଦ ଭାଇ ଫାଙ୍କା ଦେବେ ବି ଆପଣଙ୍କ ସାଙ୍ଗେ ଯିବେ, ନା ଅଲଗା ପିଲା ବି ଯିବେ, ବାଟ ଦେଖେଇଦେବେ। ଚଲାନ୍ତୁ, କଥା ହୁଅନ୍ତୁ। ଗାଡ଼ି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇକି ଫାଇନାଲ୍ କରନ୍ତୁ। ଆପଣ ଏଇଟା ଠିକ୍ କରି ଯାଇଥିବେ, ସିଏ କହିବେ ନାଇଁ, ଆମେ ଆଗ ନ ନେବା। ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ। ଆଉ ତରତର ହେଇକି ଆପଣ ସିଲେକ୍ଟ କରିବା ଦରକାର ନାହିଁ। ଯେଉଁଟା ଆପଣ ନେଇକି ପଇସା ଉଠେଇ ପାରିବେ, ସେ ଗାଡ଼ିର ଯେତିକି ଟଙ୍କା ଇନଭେଷ୍ଟ କରୁଛନ୍ତି, ସେମିତିଆ ଗାଡ଼ି ନିଅନ୍ତୁ।
ଆଉ ଗୋଟେ ଫ୍ୟାସିଲିଟି ବି ରଖାହେବ ଯେ ଗାଡ଼ି ଆପଣ ସେମ୍ ଡେରେ ବି ଆପଣ ନେଇଯାଇପାରିବେ, ଯଦି ଆପଣ ଡକୁମେଣ୍ଟେସନ୍ କ୍ଲିୟର ଥିବ।
ଆଜ୍ଞା, ସେମ୍ ଡେରେ?
ସେମ୍ ଡେରେ ବି ଗାଡ଼ି ନେଇପାରିବେ।
Finance ରେ?
ଫାଇନାନ୍ସରେ।
ସେମ୍ ଡେରେ?
ସେମ୍ ଡେରେ ବି ନେଇଯାଇପାରିବେ।
ତାପରେ ଏଠି ଆମର ଭିତରେ ଦେଖିପାରୁଥିବେ, ତା ପଛରେ ଆପଣଙ୍କର ଅଛି ସୁଇଫ୍ଟ ନା କ'ଣ ଅଛି ଭାଇ?
ପଛରେ ଆମର ରହିବ ସୁଇଫ୍ଟ VXI ରହିବ। ଇଏ ଆପଣ ମାନୁଆଲ ଟ୍ରାନ୍ସମିସନ୍ ରହିବ, ପେଟ୍ରୋଲ ଇଞ୍ଜିନ୍, 2017 ମଡ଼େଲରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ କଥା ଯଦି କହିବେ, ଆପଣଙ୍କର 4,85,000 ଅଛି। ତାପରେ ପୁଣି ନେଗୋସିଏସନ୍ ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସୁଇଫ୍ଟ ଗାଡ଼ି ଗୁଡ଼ାରେ ଆପଣ ଲକ୍ଷେ ଟଙ୍କା ଭିତରେ ଆପଣ ଡାଉନ୍ ପେମେଣ୍ଟ ଆରାମସେ ନେଇପାରିବେ।
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ କଣ୍ଡିସନ୍ ଗୋଟେ, ମାନେ ଆର ଡବଲ ସେକେଣ୍ଡ ଟଚ୍ ବାଜିନି ଗାଡ଼ି। ଗାଡ଼ି ମାନେ ପଲିସ୍ ହେଇକି।
ଏସି ହରିକା ରେଡ଼ି?
ଏସି ଠୁ ନେଇକିନି କ୍ଲଚ୍, ଗିୟର, ଆପଣଙ୍କର ଇଞ୍ଜିନ୍ କଣ୍ଡିସନ୍, ଏ ସବୁ ରେଡ଼ି କଣ୍ଡିସନରେ ଅଛି।
ଇନ୍ସୁରାନ୍ସ ଭାଇ କ'ଣ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ହେବ?
ଫାର୍ଷ୍ଟ ପାର୍ଟି। ଯେତେ ଗାଡ଼ି ଆମ ପାଖରେ ଦେଖୁଛନ୍ତି, ଓନ୍ଲି OR number ଗାଡ଼ି ଛାଡ଼ିଦେଲେ ବାକି OD number ଯେତେ ଗାଡ଼ି ଦେଖୁଛନ୍ତି, ସବୁ ଫାର୍ଷ୍ଟ ପାର୍ଟି, କମ୍ପ୍ରିହେନ୍ସିଭ୍ ଇନ୍ସୁରାନ୍ସ ଆମେ ପ୍ରୋଭାଇଡ଼ କରିବୁ।
ବଜେଟ୍ ଭିତରେ ଗାଡ଼ି ଦରକାର ହୁଣ୍ଡାଇର, ଦେଖିପାରୁଥିବେ ଆପଣ, ବଢ଼ିଆ କଲର୍ ଗୋଟେ ଅଛି, i10 ଅଛି, ଭିଟି ମଡ଼େଲ୍ ଅଛି।
ଏଇଟା OR number ରହିବ। ଏଇଟା ଆପଣଙ୍କର i10 ସ୍ପୋର୍ଟସରେ ରହିବ।
Sports।
2011 ମସିହାର ଗାଡ଼ି ଅଛି। ଆଉ ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଏ ବି ପେଟ୍ରୋଲ ଇଞ୍ଜିନ୍, ମାନୁଆଲ ଟ୍ରାନ୍ସମିସନ୍ ରହିବ। ପ୍ରାଇସ୍ ଆର 2,10,000 ଅଛି, ତାପରେ ପୁଣି ନେଗୋସିଏସନ୍ ରହିବ।
ଏଇଟା କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ ଏଇଟା।
ଆଉ ନେଗୋସିଏସନ୍ କରିବା ପାଇଁ ଚାହୁଁଛନ୍ତି, ଆସିକି ଅନ୍ the table ଗାଡ଼ି ଚଲେଇ ସାରିଲା ପରେ ଆପଣ ନେଗୋସିଏସନ୍ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ସମୟ ନିଅନ୍ତୁ, ତରତର ହେବା ଦରକାର ନାହିଁ। ମାଇଲେଜ୍ 15?
ମାଇଲେଜ୍ ଆର ସେ ଆଭରେଜ୍ ଆପଣ 15-17 ଭିତରେ ଆପଣଙ୍କର ମାଇଲେଜ୍।
ଏବେ କାର୍ ବଜାର.କମ୍ ଫୋକସ୍ କରୁଛନ୍ତି, ଲୋକମାନେ କେଉଁଟା ବେଶୀ ଖୋଜୁଛନ୍ତି, କେଉଁ ସେଗମେଣ୍ଟରେ, ଯେମିତି ଆପଣ ଜାଣିଥିବେ।
ଏବେ ମାର୍କେଟରେ ତ ଏବେ ଯେ ଫେଷ୍ଟିଭ୍ ସିଜନ୍ ଆମେ କଣ୍ଟିନ୍ୟୁ ଏବେ ମାନେ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଏବେ ଆମର ଆଭରେଜ୍ ପାଖାପାଖି ଲୋକମାନେ ଯେଉଁମାନେ ଲୋ ବଜେଟ୍ରେ ଦେଖୁଛନ୍ତି, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ବଜେଟ୍ରେ ଗାଡ଼ି ଦେଖୁଛନ୍ତି।
ପାଖାପାଖି ଦେଢ଼ରୁ ଆମର 3 ଲକ୍ଷ ଭିତରେ ବହୁତ ଗାଡ଼ି ଅଛି।
ଲକ୍ଷେ ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରୁ ବି ଷ୍ଟାର୍ଟ ହେଇଯାଉଛି ଗାଡ଼ି। ଆପଣ ନହେଲେ ଗୋଟେ ଦିନରେ ବି ଆସିବେ, କ୍ୟାସ୍ ପେମେଣ୍ଟ କଲେ ଗାଡ଼ି ନେଇକି ଯିବେ। ଆଉ ଯାହାର ରିଫାଇନାନ୍ସ କରିବାର ଅଛି ଅଧିକ ବଜେଟ୍ର, ସାଙ୍ଗେ ସାଙ୍ଗେ ଆପଣ document, Aadhaar card, PAN card, bank statement, ମାନେ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର କିମ୍ବା ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର ଫଟୋ।
ଖେଳ ଖତମ।
ତାକୁ ପ୍ରୋଭାଇଡ଼ କଲେ ବାସ୍, ଆପଣ ସିବିଲ୍ ଓକେ ଅଛି ତ ନେକ୍ସଟ ଆପଣଙ୍କ ଅଧଘଣ୍ଟା ଭିତରେ ଫାଇଲ୍ ଆପ୍ରୁଭାଲ୍।
ନାଇଁ କି? ମାତ୍ର?
ମାତ୍ର।
ତାପରେ ଆମର ଗୋଲ୍ଡେନ୍ କଲର୍ର ଗାଡ଼ି, ଗୋଲ୍ଡେନ୍ଟା ଅଛି, ଗୋଲ୍ଡେନ୍ କଲର୍ ଅଛି, ଗାଡ଼ି ଗୋଲ୍ଡେନ୍ ଭଳିଆ ଅଛି ନା ନାହିଁ?
ଗାଡ଼ି ଗୋଲ୍ଡେନ୍ ନିଶ୍ଚିତ ଭାବରେ। ଫ୍ୟାମିଲି ଭିତରେ ସେକେଣ୍ଡ ଓନର୍ ହେଇଛି। ସେକେଣ୍ଡ ଓନର ଗାଡ଼ି ରହିବ, i10 ସ୍ପୋର୍ଟସରେ ଏଇଟା 1.2 ଲିଟର ଇଞ୍ଜିନ୍ ରହିବ। ଇଏ ବି ଆପଣଙ୍କର ମାନୁଆଲ ଟ୍ରାନ୍ସମିସନ୍ରେ ଅଛି। ପ୍ରାଇସ୍ କଥା ଯଦି କହିବେ, 2,25,000 ମାତ୍ର ଅଛି ଗାଡ଼ିର।
2.25, OD number.
OD ନମ୍ବରରେ ରହିବ, ପୁଣି ଗାଡ଼ି ଚଏସ୍ ନମ୍ବର 1007 ରହିବ।
ଫାଇନାନ୍ସ ହବ ଭାଇ?
ରିଫାଇନାନ୍ସ ହେଇଯିବ, 2 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
ଏ 30 40% ଲାଗିବ ନାଇଁ କି?
ଦେଢ଼ ବର୍ଷ, 2 ବର୍ଷ ଭିତରେ। ଇଏ ଆପଣଙ୍କ ସେଇ 30% ସେଇ ଆପଣ ଧରି ଚାଲନ୍ତୁ, 70-80 ହଜାର ଡାଉନ୍ ପେମେଣ୍ଟ ଲାଗିଯିବ ଏ ଗାଡ଼ି।
କାହିଁକି ନା ଦେଖନ୍ତୁ, ଏଠି ଅଧିକ ଇଏ ଅଧିକ ନୁହେଁ, ଆମର ଅଛି କେବେକାର?
2012।
12ର ଅଛି, ଓଡି ଫାଇନାନ୍ସ ବି ହେଇଯିବ, କିନ୍ତୁ ଆପଣ କ୍ୟାସ୍ ନେଇଗଲେ ବେଶୀ ଭଲ ରହିବ।
କ୍ୟାସ୍ ରହିଲେ ବେଶୀ ଭଲ ରହିବ। ଯଦି ରିଫାଇନାନ୍ସ କରିବେ ବି ମ୍ୟାକ୍ସିମମ୍ ଆପଣ ଦେଢ଼ ବର୍ଷ 2 ବର୍ଷ ଭିତରେ ଆପଣଙ୍କର ଫଣ୍ଡିଂ ହେଇପାରିବ।
ତା ପାଖରେ ଆମର ମେରୁନ୍ କଲର୍ରେ ଦେଖିପାରୁଥିବେ, କଟକ ନମ୍ବର ଅଛି, ଆମେଜ୍ ଅଛି। ଗାଡ଼ିଟା ଆମେଜିଂ ଅଛି ନା ନାହିଁ?
ନିଶ୍ଚିତ ଭାବରେ। 2014ର ଗାଡ଼ି ଏଇଟା, ପୁଣି ଡିଜେଲରେ ପାଇଯିବେ।
ଡିଜେଲ।
ପର୍ସନାଲ ୟୁଜ୍ ଗାଡ଼ି। ଗାଡ଼ି ଚଏସ୍ ନମ୍ବର ବି ଆପଣ ଦେଖିବେ 290029। ଇଏ ବି ଆପଣଙ୍କର ଫାଷ୍ଟ ଓନରରେ ପାଇଯିବେ, ଡିଜେଲରେ ମାନୁଆଲ ଟ୍ରାନ୍ସମିସନରେ ରହିଯିବ। ପ୍ରାଇସ୍ କଥା ଯଦି କହିବେ, 3,75,000 ଅଛି, ତାପରେ ପୁଣି ନେଗୋସିଏସନ୍ ଅଛି। ଆରାମସେ ଆସିକି ଆପଣ ନେଗୋସିଏସନ୍ ପାର୍ଟ କରିକି ନେଇପାରିବେ।
ଇଏ ଡିଜେଲଟା କେତେ ଡାଉନ୍ ପେମେଣ୍ଟ ଦେଇଦେବେ?
ଡିଜେଲଟା ଆପଣଙ୍କର ସେଇ ଧରି ଚାଲନ୍ତୁ 80ରୁ ଲକ୍ଷ ଅଛି।
ଇଞ୍ଜିନ୍ ପ୍ରୋବ୍ଲେମ୍ କିଛି?
କିଛି ନାହିଁ।
AC ready?
Engine.
ଲୋକ ଭାଇ ଯେନ୍ତୁ ମାନେ ଆମର ଫୋକସ୍ ଅଛି, ଲୋକ ଗାଡ଼ି ନେବେ, ରୋଡ଼ ଉପରେ ଚଲେଇବେ, ଗ୍ୟାରେଜରେ ଥୁଆ ହେଲେ ମେକାନିକ ପାଖରେ ଥୁଆ ହେବନି।
ନାଇଁ,
ପୂଜାରେ ଯିବେ ଯେନ୍ ଲୋକମାନେ ନେଇକି ଧରିକି ବୁଲିବେ, ଯେନ୍ ବାଟରେ କୋଉଠି ଗାଡ଼ି ରହିବନି।
ସେଇ ହିସାବରେ ଆମେ ବି ୱାରେଣ୍ଟି ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛୁ, ଯୋଉଟା ଆମର 10,000 କିଲୋମିଟର ୱାରେଣ୍ଟି।
ୱାରେଣ୍ଟି ରହୁଛି।
ୱାରେଣ୍ଟି ରହୁଛି ଇଞ୍ଜିନ୍ ଗିୟର ବକ୍ସ ଉପରେ।
ତ ଆମେ ବି ସେଇଟା ବି ପ୍ରୋଭାଇଡ଼ କରୁଛୁ କି ଗାଡ଼ି ଆପଣ ସେଇ ପିସ୍ ଅଫ୍ ମାଇଣ୍ଡ ଆପଣ ଗାଡ଼ି ନିଅନ୍ତୁ କି ଗାଡ଼ି ନେବେ, ଆପଣଙ୍କର କିଛି କାଲି ସକାଳେ ଯାହା ବି କିଛି ଅସୁବିଧା ହେବ, କାର୍ ବଜାର ସେଥିପାଇଁ ଅଛି।
ଇଏ ଆପଣ 2-3 ବର୍ଷ ଫାଇନାନ୍ସ ହେବ?
ନିଶ୍ଚିତ ଭାବେ।
ତା ପଛରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ଆମର। ଇଏ ବି i10। i10 ଅଛି ତିନିଟା ମଡ଼େଲ ନାଇଁ କି? ଇଏ ଆମର ଗାଡ଼ି କେବେକାର ଅଛି ଭାଇ, ପୁଣି ଅନୁଗୁଳ ଗାଡ଼ିଟା?
ଇଏ ଆପଣଙ୍କର 2012ର ଗାଡ଼ି ରହିବ, i10 sports. ଇଏ ଆପଣଙ୍କର ସେଇ 1.2 litre engine ରହିବ। ପେଟ୍ରୋଲରେ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍ ରହିବ। ଆଉ ଗାଡ଼ି ଆପଣଙ୍କର ଇଏ ପ୍ରାଇସ୍ କଥା ଯଦି କହିବେ, 1,99,000 ଅଛି, ତାପରେ ପୁଣି ନେଗୋସିଏସନ୍ ଅଛି।
ଲକ୍ଷେ ଅନେଶତ। ଇଏ ଆମର କ୍ୟାସ୍ରେ ନେବେ ନାଇଁ କି?
ହଁ, ଏଇଟା ଆପଣ କ୍ୟାସ୍ରେ।
ବ୍ୟାଟେରୀ ସବୁ କେମିତି ଅଛି? ଗୋଟେ ଥର
ବ୍ୟାଟେରୀ କଣ୍ଡିସନ୍, ହଁ, ନିଶ୍ଚିତ। ଯେତିକି ଗାଡ଼ି ଆପଣ ଦେଖିବେ, ସବୁ up to date condition. Normal ଯଦି ଆପଣ ଚେକଅପ୍ ଆପଣ ଗାଡ଼ି ନିଜେ, ଆମେ ତ ଗାଡ଼ି ସେଲ୍ କରିବୁ ମାନେ ସବୁବେଳେ ବେଟର୍ ହିଁ କହିବୁ। ତ ଆପଣ ଗାଡ଼ି ନେବା ପୂର୍ବରୁ ଥରେ ଟେଷ୍ଟ ଡ୍ରାଇଭ୍ ନେଇଯାଆନ୍ତୁ। ଗାଡ଼ିର ଚକା condition, interior condition, gear box, engine, ତାର କ'ଣ ଫଙ୍କସନ୍ ରହୁଛି, ସବୁ ଜିନିଷ ଅପ୍ ଟୁ ଡେଟ୍ କରିକି ଦେଖିକି ନିଅନ୍ତୁ।
ଆଉ ଗୋଟେ କଥା, ଲାଇସେନ୍ସ ନେଇକି ଆସିଲେ ସନ୍ଧ୍ୟା ପୂର୍ବରୁ ଆସିଲେ ଡ୍ରାଇଭିଂ ଟେଷ୍ଟ ଦେଖିବା ପାଇଁ ଆପଣଙ୍କୁ ମିଳିବ। ୱାଗନର ଅଛି, ବ୍ରହ୍ମପୁର ଗାଡ଼ି ଅଛି, ଗ୍ରେ କଲର୍ରେ ଅଛି, 8970 VXI, petrol manual ଅଛି।
ଏଇଟା ଆପଣ ପେଟ୍ରୋଲ ମାନୁଆଲରେ 18 ଗାଡ଼ି ଅଛି। ଇଏ ବି ଆପଣଙ୍କର ସେ ଫାଷ୍ଟ ଓନର ଗାଡ଼ି ରହିବ। ଏଇଟା ZXI variant, air bag model ଏଇଟା ଆପଣଙ୍କର ରହିବ। ହଁ, ଏୟାର ବ୍ୟାଗ୍ ମଡ଼େଲର ଗାଡ଼ି ରହିବ। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 4,75,000 ଅଛି ଗାଡ଼ିର ରେଟ୍। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
କେତେ, 80,000 ଦେଢ଼ ଦେଇଦେଲେ ହେବ?
ସେଇ ଆପଣଙ୍କର 60ରୁ ଲକ୍ଷେ ଭିତରେ ଆପଣ ଡାଉନ୍ ପେମେଣ୍ଟ ଆରାମସେ ନେଇପାରିବେ।
ଏ 4-5 ବର୍ଷ ଫାଇନାନ୍ସ ହେବ?
4-5 ବର୍ଷ ଆରାମସେ, 5 ବର୍ଷର ଫଣ୍ଡିଂ ଆରାମସେ ହେଇଯିବ ଗାଡ଼ି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଗାଡ଼ି ଯେଉଁ ରହୁଛି, ଡେଲିଭରି ଦିନ କ'ଣ କ'ଣ ଗାଡ଼ିରେ ସବୁ କରିକି ଦେବେ?
ଡେଲିଭରିରେ ଆମର ଜେନେରାଲ ଚେକଅପ୍ ଆପଣଙ୍କର ରହିବ, ଯାହା ବି 137 ପଏଣ୍ଟ ଆମର ଯେଉଁ ଚେକଅପ୍ ରହିବ, ସେଇଟା ଚେକ୍ ହେବ। ତାର ଇଞ୍ଜିନ୍ ଉପରେ ତାର କ୍ଲଚ୍ ପ୍ୟାଡ଼୍ଠୁ ନେଇକିନି ବ୍ରେକ୍ ଏଫିସିଏନ୍ସି ପାଖାପାଖି PDI check ଆମର ଯାହା ବି ରହିବ, ଇଞ୍ଜିନ୍ ଅଏଲ୍ଠୁ ନେଇକିନି ଫୁଏଲ୍ ସିଷ୍ଟମ୍ ଯାହା ବି ରହିବ, ସବୁ ଚେଞ୍ଜ ଚେକ୍ ଏଗୁଡ଼ା ସବୁ କରିକି ଆମେ ଦେବୁ।
ହ୍ୱାଇଟ୍ କଲର୍ ୱାଗନରଟା କେବେକାର ଅଛି ଭାଇ?
ଆପଣ ରହିବ 2018 ମସିହାର ୱାଗନର। ଏଇଟା VXI automatic ଟ୍ରାନ୍ସମିସନ୍ର ରହିବ। ତେଣୁ ଏଇଟା ଥାର୍ଡ଼ ଓନରରେ ରହିବ।
ଥାର୍ଡ଼ ଓନର।
ଥାର୍ଡ଼ ଓନର ରହିବ, ଥାର୍ଡ଼ ଓନର ରହିବ, ପେଟ୍ରୋଲ ଇଞ୍ଜିନରେ ରହିବ। ଇଏ ଆପଣ ପ୍ରାଇସ୍ କଥା ଯଦି କହିବେ, 2,99,000।
ଅଟୋମେଟିକ୍ ୱାଗନର।
ଅଟୋମେଟିକ୍ ୱାଗନର।
କେଉଁ ଇୟର ଥିଲା?
2018 ମସିହାର।
ଅଟୋମେଟିକ୍ ୱାଗନର 2.99।
2,99,000, ତାପରେ ପୁଣି ନେଗୋସିଏସନ୍ ରହିବ।
ମାଇଲେଜ 15-16?
ନିଶ୍ଚିତ ଭାବରେ 15-16 ପ୍ଲସ୍ ଦେଖେଇବ ଆଉ।
ଆଚ୍ଛା, ଓନର ହିସାବରେ ଭାଇ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି ଗାଡ଼ିର। ଆପଣ ଦେଖିବେ, ନିଜେ ଚଲେଇକି ଏକ୍ସଟ୍ରା ଖର୍ଚ୍ଚ କିଛି ନାହିଁ।
ଖର୍ଚ୍ଚ କିଛି ନାହିଁ ତ?
ଆମେ ତ ମେନ୍ ଯେଉଁଟା ଆପଣଙ୍କର ରିକ୍ୱାରମେଣ୍ଟ, ଇଞ୍ଜିନ୍, ଗିୟର ବକ୍ସ ଉପରେ ଆମେ ୱାରେଣ୍ଟି ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ।
ଲୋକମାନେ ନେବେ ଯେନ୍ ଭାଇ ଆଶୀର୍ବାଦ ମନରୁ ବାହାରିବ। ନାଇଁ, ଆଣିଥିଲି ଗାଡ଼ିଟା ଗୋଟେ ଭଲ ପଇଲା।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
.comରୁ। ଏଠି ଫ୍ଲୁଇଡିକ୍ ଭର୍ନା ଗ୍ରେ କଲର୍ ଆପଣ ଦେଖିପାରୁଥିବେ, ବ୍ରହ୍ମପୁର ଗାଡ଼ି ଅଛି, 6564, ନମ୍ବରଟା ବି ଜବରଦସ୍ତ ଅଛି। ଡିଜେଲ SX ଅଛି ନା କ'ଣ ଅଛି?
ଏଇଟା ଆପଣଙ୍କର ଡିଜେଲର 1.4 litre E+ ରହିବ।
E+।
ହଁ, ଇଏ ଆପଣଙ୍କର ପେଟ୍ରୋଲ ଇଞ୍ଜିନରେ ରହିବ। ଫାଷ୍ଟ ଓନର, ଇଏ ବି ଆପଣଙ୍କ ଫାଷ୍ଟ ଓନର ରହିବ। 14 ମସିହାର ଗାଡ଼ି ରହିବ, ମାନୁଆଲ ଟ୍ରାନ୍ସମିସନ୍ ରହିବ। ଗାଡ଼ିର ପ୍ରାଇସ୍ କଥା ଯଦି କହିବେ, 4,75,000 ଅଛି।
4.75।
ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ନେଗୋସିଏସନ୍।
ଆଜ୍ଞା, ଇଏ ମଡ଼େଲରେ ଆପଣ ଫିଚର୍ସ କଥା ଯଦି କହିବେ, ଆପଣଙ୍କର ନର୍ମାଲି ଏଥିରେ ଆଲୟ ହ୍ୱିଲ୍ ବି ଆପଣ ପ୍ରୋଭାଇଡ଼ ପାଇବେ।
ଆଲୟ ହ୍ୱିଲ୍।
ଆଲୟ ହ୍ୱିଲ୍ ପାଇବେ, ଆପଣଙ୍କର ସେଣ୍ଟ୍ରାଲ ଲକ୍ ପାଇବେ।
ମାଇଲେଜ 17-18?
ମାଇଲେଜ 17-18 ପାଖାପାଖି ଆପଣ ଆସିବେ।
ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଏ ଗାଡ଼ିରେ ଆପଣଙ୍କର ଲକ୍ଷେ ଲକ୍ଷେ କୋଡ଼ିଏ ଭଳିଆ ଧରି ଚାଲନ୍ତୁ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ପ୍ରିଭିୟସ୍ ମନ୍ଥରେ କମ୍ ଡିପିରେ ତ ଜିରୋ ଡିପିରେ ବି ଆମର ଗାଡ଼ି ଯାଇଛି।
ଜିରୋ ଡିପିରେ?
ଜିରୋ ଡିପିରେ ପ୍ରୋଫାଇଲିଂ ସେମିତି ହେଲେ।
Ownership ଭାଇ ସବୁ clear ହେଇଯାଇଛି?
ଆରାମସେ। ହଁ, ସବୁ ନିଶ୍ଚିତ ଭାବରେ।
ସିଆଜ ହ୍ୱାଇଟ୍ କଲର୍ ଆପଣ ଯଦି ପୁରା କ୍ଲୋଜ୍ ବି ଦେଖିବେ, ମାନେ ଆପଣଙ୍କର କ'ଣ ନା ବହୁତ ଲୋକ କ'ଣ କହିବେ, ସଫା କରିବା ଚକ୍କରରେ ବି ସ୍କ୍ରାଚ୍ କରିଦେଇଥାନ୍ତି।
ସ୍କ୍ରାଚ୍ କରିଦେଇ।
କିନ୍ତୁ ଏଥିରେ ଆପଣଙ୍କୁ ସେମିତିଆ ଜିନିଷ ଦେଖିବାକୁ ମିଳିବନି। ମାନେ ଇଭିନ୍ ନୂଆ ଗାଡ଼ିରେ ବି ଆପଣଙ୍କୁ ସେ ସ୍କ୍ରାଚ୍ ଦେଖିବା ପାଇଁ ମିଳିବ, ଏଥିରେ କିନ୍ତୁ ନାହିଁ। ପୁରା ଚକଚକ କରୁଛି ନାଇଁ?
ପୁରା ସ୍କ୍ରାଚଲେସ୍ ଗାଡ଼ି ରହିବ।
ଗାଡ଼ି କଟକ ନମ୍ବର ଅଛି। ଗାଡ଼ି ଆମର କ'ଣ ଡିଜେଲ, ପେଟ୍ରୋଲ କ'ଣ ଅଛି?
ଏଇଟା ଆପଣ ଡିଜେଲର ଟପ୍ ମଡ଼େଲ ରହିବ, ଯାହାକି ଆଲଫା ଭେରିଏଣ୍ଟ ରହିବ।
ଆଲଫା ଭେରିଏଣ୍ଟ।
ହଁ, ଏଇ ଆପଣ ସେକେଣ୍ଡ ଓନର ରହିବ, ମାନୁଆଲ ଟ୍ରାନ୍ସମିସନ୍ ରହିବ, ଡିଜେଲ ଇଞ୍ଜିନରେ ରହିବ।
Diesel top model.
Diesel top ମଡ଼େଲରେ ରହିବ।
ଗାଡ଼ି କେଉଁ ଇୟର ଭାଇ?
2018 ମସିହାର।
Single owner?
Single owner.
Running କେତେ ହେଇଛି?
ରନିଂ କଥା ଯଦି କହିବେ, ଆପଣଙ୍କର ସେଇ ଆପଣ 50-55 ହଜାର ଭିତରେ ରନିଂ ଅଛି।
ଆଉ ଆମର ରେଟ୍ କେତେ ଆସିବ?
ପ୍ରାଇସ୍ କଥା ଯଦି କହିବେ, ଆପଣଙ୍କର 5,65,000, ତାପରେ ପୁଣି ନେଗୋସିଏସନ୍।
18 ଡିଜେଲ ଆଲଫା, 5.65।
5.65।
ରେଟ୍ ଅଫ୍ ଇଣ୍ଟରେଷ୍ଟ 7-8 ଷ୍ଟାର୍ଟିଂ ହେଉଛି ରିଡ୍ୟୁସିଂରେ?
ଆପଣଙ୍କର ରିଡ୍ୟୁସିଂରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 14.5 ଟୁ ଉପରକୁ ଇନକ୍ରିଜ୍ ଅଛି।
ତାପରେ ବ୍ରାଉନ୍ କଲର୍ ଭୁବନେଶ୍ୱର ନମ୍ବର ଦେଖିପାରୁଥିବେ, 0400 ଅଛି। ଇଏ କେଉଁ ମଡ଼େଲ୍ ଅଛି ଭାଇ?
ଇଏ ଆପଣ ରହିବ 2017 ZDI ରହିବ। ସିଆଜ ZDI 17 model.
Alpha, ଇଏ ZDI ଆଉ?
ହଁ, ଏ ZDIରେ ରହିବ, ସ୍ମାର୍ଟ ହାଇବ୍ରିଡ଼ରେ ରହିବ।
ଇଏ ଓନର ସିଙ୍ଗଲ ନା?
ଇଏ ଫାଷ୍ଟ ଓନର ରହିବ। ମାନୁଆଲ ଟ୍ରାନ୍ସମିସନ୍। ଇଏ ବି ଆପଣଙ୍କ ଡିଜେଲରେ ଗାଡ଼ି ପାଇବେ। କାହିଁକିନା ଡିଜେଲ ଇଞ୍ଜିନ୍ ଯେତେବେଳେ ରହିବ, ମାଇଲେଜ ଆପଣ 20+ ଆପଣ ଧରି ଚାଲନ୍ତୁ।
ଇଏ ରେଟ୍ କେତେ ଅଛି?
ପ୍ରାଇସ୍ କଥା ଯଦି କହିବେ, 6,35,000, ତାପରେ ପୁଣି ନେଗୋସିଏସନ୍ ଆପଣ ପାଇବେ।
6.35।
6,35,000।
ଆଉ ଆପଣ ଲୋକ କହିବେ ହ୍ୱାଇଟ୍ଟା ଏତେ କମ୍, ଏଇଟା କାହିଁ ଏତେ?
ସେଇଟା ଯେହେତୁ ଓନରସିପ୍ର ଡିଫରେନ୍ସ ଅଛି, ତ ଏଇଟା ଫାର୍ଷ୍ଟ ଓନର, ସେଇଟା ଆପଣଙ୍କ ସେକେଣ୍ଡ ଓନର ପାଇବେ।
ଓନର କେତେ ଡିଫରେନ୍ସ ଆପଣ ଦେଖିପାରୁଥିବେ ରେଟ୍ ହିସାବରେ, ନାଇଁ କି?
ରେଟ୍ ହିସାବରେ।
ତାପରେ
ଆଉ ଗାଡ଼ିର କଣ୍ଡିସନ୍, ଏଇଟା ପର୍ସନାଲ ୟୁଜ୍ ଗାଡ଼ି, ସେଇଟା ଆପଣଙ୍କର ଡୁଆଲ୍ ପର୍ପଜ୍ ୟୁଜ୍ ପାଇଁ ଗାଡ଼ି।
ଆଉ ଏଠି ଆପଣ ଭର୍ନା ଫ୍ଲୁଇଡିକ୍ ଭର୍ନା, ହ୍ୱାଇଟ୍ କଲର୍ ଅଛି, କଟକ ଗାଡ଼ି। ଆଉ ଇଏ ଗାଡ଼ି ହାଲତ ଭଲ ଅଛି?
ବହୁତ ବଢ଼ିଆ, 2013 ମସିହାର ଗାଡ଼ି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଦେଖିପାରୁଥିବେ କଣ୍ଡିସନ୍ ଗାଡ଼ିର। ବହୁତ ବଢ଼ିଆ ଜେନୁଇନ୍ କଣ୍ଡିସନ୍ ଅଛି।
ଗାଡ଼ି ରନିଂ କେତେ ହେଇଛି?
ରନିଂ କଥା ଯଦି କହିବେ, ଇଏ ଆପଣଙ୍କ ସେଇ 65,000 ଭଳିଆ ରନିଂ ଅଛି।
Turbo diesel?
Turbo diesel ନାହିଁ, ଏଇଟା ଆପଣଙ୍କର 1.6 litre SX variant ରହିବ ଆପଣଙ୍କର।
ଡିଜେଲ ନା କ'ଣ ଅଛି?
ପେଟ୍ରୋଲରେ ରହିବ।
ପେଟ୍ରୋଲରେ।
ପେଟ୍ରୋଲରେ ରହିବ। ପ୍ରାଇସ୍ କଥା ଯଦି କହିବେ, 3,99,000 ଅଛି, ତାପରେ ପୁଣି ନେଗୋସିଏସନ୍।
କାଚଟା ପକେଇଦେବେ?
କାଚଟା ସେଇଟା କ୍ରାକ୍ ଅଛି। ରିଆଲିଟି ଜିନିଷ ଦେଖିବା ପାଇଁ ଆମେ ଏଇଟା ଦେଲା ଟାଇମ୍ରେ ଏଇଟା କାଚ ଚେଞ୍ଜ କରିକି
ଚେଞ୍ଜ କରାଇକି ଦିଆହବ। ଇଏ ଫଣ୍ଡିଂ ହେବ ଯଦି 50-50% ରହୁଛି?
ଏଇଟା 50% ହଁ।
ଆଉ ଆମର କହିବା ଭାଇ, ଏସି ସବୁ କଣ୍ଡିସନ୍, ଗ୍ୟାସ୍ ଫ୍ୟାସ୍ କି ଷ୍ଟପ୍?
ଏସି ଆପଣଙ୍କର ନର୍ମାଲ ଚେକଅପ୍, ଆପଣ ଦେଖୁଛନ୍ତି ଖରା ଗରମ ଯେଉଁଭଳିଆ ହେଉଛି, ଏସି ଆପଣ ଚେକ୍ କରିବେ। ଏସିରେ ଯଦି କିଛି ବି ଇସ୍ୟୁ ହେଉଛି, କାହିଁକିନା ଏ ଖରାରେ ଜଣା ପଡ଼ିବନି, ଆପଣ ନିହାତି ଭାବରେ ଟେଷ୍ଟ ଡ୍ରାଇଭ୍ ନେଲା ପରେ ଦେଖିବେ, ଏସିଟା ଆଗ ଚେକ୍ କରିବେ। ଯଦି ଏୟାର କମ୍ପ୍ରେସର ଯଦି କ'ଣ କିଛି ରିକ୍ୱାରମେଣ୍ଟ ପଡ଼ିବ, ତ ଆମେ ସେଇଟା ଅପ୍ ଟୁ ଡେଟ୍ କରିକି ଦେବୁ।
ଆମେ ମେରୁନ୍ କଲର୍ ଦେଖିଲେ, ସିଲଭର ବି ଅଛି। ଇଏ ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଆପଣଙ୍କର ରହିବ ଡିଜେଲରେ ରହିବ, 2015 ମସିହାର। ସରି, ଏଇଟା 2016 ମସିହାର ରହିବ, 16 ନଭେମ୍ବର ଗାଡ଼ି। ଇଏ ବି ଆପଣ ଫାର୍ଷ୍ଟ ଓନର ପାଇବେ, ଡିଜେଲ SX variant.
Engine ଭଲ ଅଛି?
ଇଞ୍ଜିନ୍ ବହୁତ ବଢ଼ିଆ ଅଛି।
କେତେ ରନିଂ ହେଇଛି?
ରନିଂ ଆର ଦେଖିବେ ଯଦି 65,000 ରନିଂ ଅଛି।
ରେଟ୍ କେତେ ଅଛି?
ପ୍ରାଇସ୍ କଥା କହିବେ 4,75,000, ତାପରେ ପୁଣି ନେଗୋସିଏସନ୍ ରହିବ।
ଏ କେତେ ହେବ? ଲକ୍ଷେ ପଚାଶ କେତେ ଲାଗିବ ଡାଉନ୍ ପେମେଣ୍ଟ?
ଇଏ ଆପଣଙ୍କର ଡାଉନ୍ ପେମେଣ୍ଟ କଥା ଯଦି କହିବେ, ସିଏ ଆପଣଙ୍କର ଲକ୍ଷେ ଭିତରେ ଆଭରେଜ୍ ଆପଣ ଧରି ଚାଲନ୍ତୁ।
ପୁରା ବଜେଟ୍ ଗାଡ଼ି ଦରକାର, ଅଲ୍ଟୋ K10 ବି ଅଛି ଏଇଠି। ଫାଷ୍ଟରୁ ଆପଣ ଦେଖିପାରୁଥିବେ। ମେନ୍ କଥା ଦେଖନ୍ତୁ, ଆପଣଙ୍କର କହିବା ଫ୍ୟାମିଲି ମେମ୍ବର ସାଙ୍ଗେ ଡିସ୍କସନ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ବାୟର ଯଦି ଫୋର୍ ହ୍ୱିଲର୍ର କିଏ ଗୋଟେ ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ, ଆପଣ ଚଏସ୍ କରିବାରେ ସହଜ। ଆଉ ଗୋଟେ କଥା ବାରମ୍ବାର କହୁଛି, ଏ ଗାଡ଼ିଟା 13-14 ଲକ୍ଷ ଅଛି, ମୋତେ 5 ଲକ୍ଷ 7 ଲକ୍ଷରେ ମିଳୁଛି, ନେଇଯିବି, ସେମିତି ନାହିଁ। ଯେଉଁ ଗାଡ଼ି ଦେଖନ୍ତୁ, 13 ଲକ୍ଷ 14 ଲକ୍ଷ ଗାଡ଼ି ଯେଉଁଟା ଓରିଜିନାଲ୍ ରେଟ୍ ରହୁଛି, ତା ଖର୍ଚ୍ଚଟା ବି ସେଇଭଳିଆ ରହିବ। ଆପଣ ଯଦି କିଣି ଦେଉଛନ୍ତି 6-7 ଲକ୍ଷରେ, କିନ୍ତୁ ତା ମେଣ୍ଟେନାନ୍ସ କଷ୍ଟ ସେଇଭଳିଆ ରହିବ।
ସେଇଭଳିଆ।
ସେଇଟା ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। K10 grey colour ଦେଖିପାରୁଥିବେ ଆମର। ଅଟୋମେଟିକ୍ ମାନେ କ'ଣ ଅଛି?
ଇଏ ଆପଣ ରହିବ ଅଟୋମେଟିକ୍ ଟ୍ରାନ୍ସମିସନ୍ରେ ଅଲ୍ଟୋ K10 VXI variant ରହିବ। ଏବେ ଆପଣ ଫାର୍ଷ୍ଟ ଓନର୍ ରହିବ, 2019 ମସିହାର ଗାଡ଼ି। ଆଉ ଗାଡ଼ି ଯଦି ପ୍ରାଇସ୍ କଥା ଯଦି ଆପଣ କହିବେ, 3,55,000 ପ୍ରାଇସ୍ ରହିବ, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍।
କେତେ ଆସିବ? 355?
355।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ କଥା ଯଦି କହିବେ, ଏ ଗାଡ଼ି ଉପରେ ଲକ୍ଷେ ଭିତରେ ଆପଣ ଡାଉନ୍ ପେମେଣ୍ଟ ଆରାମସେ
ତ ଭାଇ, କେତେ ଆମର ରେଟ୍ କଟିବ? ଫାଇନାଲ୍ କେତେ ହେବ ଯେ କ୍ୟାସ୍ରେ?
କ୍ୟାସ୍ରେ ଆପଣଙ୍କୁ ନେଲେ ଆପଣଙ୍କର ସେଇ ବହୁତ ବଢ଼ିଆ ଡିସକାଉଣ୍ଟ ପାଇବେ। ସେଇଟା ହିଡେନ୍ରେ ରହିବ, କାହିଁକିନା ଆପଣ ଫାଷ୍ଟ ଅଫ୍ ଅଲ୍ ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ। ଦେନ୍ ଆମେ
କଥା
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ନିଶ୍ଚିତ ଭାବରେ ତାକୁ କରିବୁ ଆଉ ଯେଉଁ ପ୍ରାଇସ୍ କରିବୁ, ବେଷ୍ଟ ପ୍ରାଇସ୍ ହିଁ କରିବୁ।
ବେଷ୍ଟ ପ୍ରାଇସ୍ ହେବ। ହୁଣ୍ଡାଇର ଆପଣ i10 ଦେଖିଥିଲେ, ତିନି ଚାରିଟା କଲେକ୍ସନ୍ ଥିଲା। ଏଠି ସାଣ୍ଟ୍ରୋ ବି ଅଛି, ହ୍ୱାଇଟ୍ କଲର୍, ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏଇଟା ଆପଣ ନ୍ୟୁ ଜେନେରେସନ୍ର ସାଣ୍ଟ୍ରୋ ପାଇଯିବେ, 2021ର, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ରେ ପାଇଯିବେ। ଫାଷ୍ଟ ଓନରରେ ଗାଡ଼ି ରହିବ। ଏଇଟା ପ୍ରାଇସ୍ କଥା ଯଦି କହିବେ, 4,75,000 ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଏଇ ଗାଡ଼ି ରିସେଣ୍ଟ ଏଜ୍ର ଗାଡ଼ି, ଆପଣଙ୍କ ଲକ୍ଷେ ଭିତରେ 50, 60,000, 70,000 ଯାହା ବି ଡାଉନ୍ ପେମେଣ୍ଟ ଦେବେ, ଆରାମସେ।
ଡାଉନ୍ ପେମେଣ୍ଟ ହେବ?
ଜିରୋ ଡାଉନ୍ ପେମେଣ୍ଟ ବି ହେଇପାରିବ କିଛି ଅସୁବିଧା ନାହିଁ।
ଭଲ ପ୍ରୋଫାଇଲ୍ ଥିଲେ।
ଭଲ ପ୍ରୋଫାଇଲ୍ ଥିଲେ।
ଆଉ ଆପଣଙ୍କର କହିବା ସେ 5 ବର୍ଷ ଫାଇନାନ୍ସ ହେବ ବୋଧେ?
5 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ।
1000 ସିସିର ଥ୍ରୀ ସିଲିଣ୍ଡର ଇଞ୍ଜିନ୍, ମାଇଲେଜ୍ 17-18 ଧରିକି ଚାଲନ୍ତୁ।
ନିଶ୍ଚିତ ଭାବରେ।
ଅଏଲ୍ ହରିକା ଲୋକ ନେଇ ଚେଞ୍ଜ କରିବେ ନା ଆପଣ କରିଦେବେ?
ଆମର ଏଇଠୁ ହିଁ ସବୁ ଜେନେରାଲ ଚେକଅପ୍ ହେଇକିନି ଯିବ ଗାଡ଼ି।
ଏଇଠି ଯେଉଁ କଣ୍ଡିସନ୍ ଦେଖିକି।
ହଁ, କଣ୍ଡିସନ୍।
ତାପରେ ସୁଇଫ୍ଟ ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ଇଏ କେବେକାର ଅଛି?
ଇଏ ଆପଣ ରହିବ 2016 ନଭେମ୍ବର ସୁଇଫ୍ଟ VDI, ଯେଉଁଟା ମୋଷ୍ଟ ଡିମାଣ୍ଡିଂ ରୁହେ ଡିଜେଲ ଗାଡ଼ି ସୁଇଫ୍ଟର। ଏବେ ତ ପ୍ରାୟ ଆସିବା ବହୁତ, ରିସେଲିଂ ବହୁତ କମିଗଲାଣି।
କିନ୍ତୁ ଡିମାଣ୍ଡ ଅଧିକ ଅଛି।
ଡିମାଣ୍ଡ ଅଧିକ ଅଛି।
VDI ଭିଡ଼ୁଛି ଟି?
ନିଶ୍ଚିତ ଭାବରେ, VDI ତ ଭିଡ଼ିବ।
1.3 ଡିଜେଲ, ଆମର କହିବା ଫିଆଟ୍ ଇଞ୍ଜିନ୍ ଲାଗି ଦଙ୍ଗା ପାୱାର, ତା ସାଙ୍ଗରେ ପିକଅପ୍ ବି ଜବରଦସ୍ତ। ଗାଡ଼ି ରନିଂ କେତେ ହେଇଛି?
ରନିଂ କଥା ଯଦି କହିବେ, ଗାଡ଼ିର 55, 52,000 ରନିଂ ଅଛି ଟୋଟାଲ୍। ଆଉ ଜେନ୍ୟୁନ୍ ବି ରନିଂ ଅଛି। ପ୍ରାଇସ୍ କଥା ଯଦି କହିବେ, 4,80,000 ଅଛି, ତାପରେ ପୁଣି ନେଗୋସିଏସନ୍ ରହିବ।
ଇଏ ଟଙ୍କା ଲକ୍ଷେ ଦେଲେ ହେବ?
ନିଶ୍ଚିତ ଭାବରେ।
ଆଉ ନେଗୋସିଏସନ୍ଟା ଭଲ ରହୁଛି କି ନାହିଁ ଆପଣ ଜାଣିବା ପାଇଁ ହେଲେ ଆସିବାକୁ ପଡ଼ିବ physically।
ଆପଣ ଫାର୍ଷ୍ଟ ଅଫ୍ ଅଲ୍ ନେଗୋସିଏସନ୍ କଥା ବି ଆପଣ ଦେଖନ୍ତୁ, ତାପରେ ନେକ୍ସଟ ଆପଣ ଦେଖନ୍ତୁ ଯେ ଗାଡ଼ିର କଣ୍ଡିସନ୍ କ'ଣ ଅଛି, ଗାଡ଼ିର ଓନରସିପ୍ କ'ଣ ଅଛି, ଗାଡ଼ିର ଟାୟାର କଣ୍ଡିସନ୍ କ'ଣ ଅଛି।
ଗାଡ଼ି ଏବେ କେଉଁ ଅବସ୍ଥାରେ ଅଛି, ସେଇ ହିସାବରେ।
ଗାଡ଼ି କେଉଁ ଅବସ୍ଥାରେ ଅଛି, ଗାଡ଼ିଟା ମୁଁ ଆଜି ନେଲେ କାଲି ସକାଳେ ମୋର କେତେ କାମ କରିବାକୁ ପଡ଼ିବ, ସେଇଟା ଆପଣ ମାଇଣ୍ଡ ସେଟଅପ୍ କରି ନିଅନ୍ତୁ।
କି ଦୁଇ ତିନି ବର୍ଷ ପରେ କି ଯେମିତି 6 ମାସ ପରେ ମେଜର କାମ ମାଗିବ କି କ'ଣ, ସେଇଟା ଆପଣ ମେକାନିକ୍ ଦେଖାନ୍ତୁ ସବୁ, ସେ ସବୁ ଡିଟେଲ୍ସ କହିଦେବେ। ଏଠି ଆହୁରି ଗୋଟେ ଆପଣଙ୍କର i10 ଅଛି, ଆପଣ ଦେଖିପାରୁଥିବେ। ଆମର କ'ଣ ମାନୁଆଲ୍ ଅଛି?
ଇଏ ଆପଣ ମାନୁଆଲ୍ ଟ୍ରାନ୍ସମିସନ୍ରେ i10 sports ଏଇଟା ରହିଯିବ। ଇଏ ବି ଆପଣ ଫାର୍ଷ୍ଟ ଓନର ଗାଡ଼ି ରହିବ, 2015 ମସିହାର ଗାଡ଼ି। 15 ଲାଷ୍ଟର ନଭେମ୍ବର ମାସର। ପ୍ରାଇସ୍ କଥା ଯଦି କହିବେ, ଗାଡ଼ିର 3,25,000 ମାତ୍ର ଅଛି, ତାପରେ ପୁଣି ନେଗୋସିଏସନ୍ ଅଛି।
ଧରିକି ଚାଲନ୍ତୁ, କେତେ, 80,000, ଲକ୍ଷେ?
ଏ ଗାଡ଼ିରେ ମିନିମମ୍ ଡିପି ଆପଣ ଲକ୍ଷେ ଭିତରେ ଧରି ଚାଲନ୍ତୁ, ସେଇଥିରେ ଆରାମସେ ଆପଣ ନେଇଯାଇପାରିବେ।
ଟଙ୍କା 3000 ଖର୍ଚ୍ଚ ହେବ ଭାଇ ସର୍ଭିସିଂ କଷ୍ଟ?
ସର୍ଭିସିଂ କଷ୍ଟ ଆପଣ ଟୋଟାଲ୍ ମ୍ୟାକ୍ସିମମ୍ 2200ରୁ 2500 ଟଙ୍କା ମ୍ୟାକ୍ସିମମ୍।
ତା ପଛରେ ଆପଣ ହ୍ୱାଇଟ୍ କଲର୍ର ଦେଖିପାରୁଥିବେ, ଆଉ ଗୋଟେ ଗାଡ଼ି ଅଛି ଆମର 800, ହ୍ୱାଇଟ୍ କଲର୍, ପୁଣି କମ୍ପାନୀ ଫିଟେଡ଼ CNG, mileage 32।
Mileage 32 ଆରାମସେ।
ଆଉ
ଆପଣ ପେଟ୍ରୋଲ ଚାହିଁଲେ ପେଟ୍ରୋଲ ଚଲେଇ ପାରିବେ, CNG ଚାହିଁଲେ CNG ଚଲେଇ ପାରିବେ।
ପ୍ରାଇଭେଟ୍ରେ ଅଛି?
ଅଲରେଡ଼ି ସବୁ ସିଷ୍ଟମ୍ ଅଲରେଡ଼ି ତାଙ୍କର CNGର କନଭର୍ସନ୍ ଅଲରେଡ଼ି କମ୍ପାନୀ ଭିତରେ କନଭର୍ସନ୍ ହେଇକିନି ଟାଙ୍କି ସହ ଆଡ଼୍ ହେଇକିନି ଅଛି। ଆପଣ ନେଇକିନି ୟୁଜ୍ କରିବାର।
ପ୍ରାଇଭେଟ୍ ଅଛି ନା?
ପ୍ରାଇଭେଟ୍ ନମ୍ବରରେ।
ଏ ଗାଡ଼ି ଗଡ଼ିଛି କେତେ?
ଇଏ ଆପଣଙ୍କ 2022ର ମଡ଼େଲ୍ ରହିଯିବ। ଫାଷ୍ଟ ଓନରରେ ଗଡ଼ିଛି ଗାଡ଼ି, 41,000 ସମଥିଙ୍ଗ ରନିଂ ହେଇଛି ଗାଡ଼ି।
ରେଟ୍ କେତେ ଅଛି ଭାଇ?
ପ୍ରାଇସ୍ କଥା ଯଦି କହିବେ, 4,25,000, ତାପରେ ପୁଣି ନେଗୋସିଏସନ୍।
4.25, ମାଇଲେଜ 32, ସିଙ୍ଗିଲ୍ ଓନର୍ ଅଛି। ଡିପି କେତେ ଲାଗିବ CNG ଗାଡ଼ି?
CNG ଗାଡ଼ିରେ ଆପଣ ଡିପି କଥା ଯଦି କହିବେ, ସେ ଆପଣଙ୍କର ଏ ଲକ୍ଷେ ଭିତରେ ଡିପି। 22ର ରିସେଣ୍ଟ ଏଜ୍ର ଗାଡ଼ି ଦରକାର, ଯଦି ପ୍ରୋଫାଇଲ୍ ଯଦି ଭଲ ରହିଲା, ଜିରୋ ଡିପିରେ ବି ଗାଡ଼ି ନେଇଯାଇପାରିବେ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଓଲା ଉବର ଲଗାଇବା ପାଇଁ, କମର୍ସିଆଲ କରି ଡାଇରେକ୍ଟ ଲଗେଇ ପାରିବେ।
ଡାଇରେକ୍ଟ ବି ଲଗାଇ ପାରିବେ।
ପର୍ ଡେ ଭାଇ ଟଙ୍କା 1000 1500 ଇନକମ୍ କରିହେବ ନାହିଁ?
ନିଶ୍ଚିତ ଭାବରେ। ଯଦି ଆପଣ ଯେଉଁଠି ଫୁଏଲ୍ ଯଦି ଆପଣଙ୍କର 100 ଟଙ୍କା ଜାଗାରେ ଯଦି 60 ଟଙ୍କାରେ ଆପଣଙ୍କର ଆହୁରି ଅଧିକ କିଲୋମିଟର ରନିଂ ହେଇପାରୁଛି, ଆପଣ ନିଶ୍ଚିତ ଭାବରେ ସେଠି 1000 ଟଙ୍କାରେ 2000 ବି ଆପଣ କମେଇ ପାରିବେ।
ତାପରେ ଟୟୋଟା ଆପଣ ଦେଖିପାରୁଥିବେ ଅଛି ଇଟିଓସ୍, ଆପଣଙ୍କର 17 18 କେବେକାର ଅଛି?
ଏଇଟା ଟୋୟୋଟାର ଇଟିଓସ୍, 2019 ଲାଷ୍ଟର ଗାଡ଼ି ରହିବ, 19 ଅକ୍ଟୋବର ଗାଡ଼ି ରହିବ। ଇଏ ବି ଆପଣ ଫାଷ୍ଟ ଓନର୍ ରହିବ, ପେଟ୍ରୋଲ ଇଞ୍ଜିନରେ ରହିବ ଗାଡ଼ି।
ପେଟ୍ରୋଲ?
ଆଜ୍ଞା।
1.5?
1.5 ଲିଟର ପେଟ୍ରୋଲ ଇଞ୍ଜିନରେ ରହିବ।
ଫୋର୍ ସିଲିଣ୍ଡର ଆଜ୍ଞା।
VX variant ରହିବ। 66,000 ରନିଂ ଅଛି ଗାଡ଼ି।
ଗାଡ଼ି ମାଇଲେଜ 16?
ମାଇଲେଜ 16-17 ଭିତରେ ଆଭରେଜ ରହିବ।
କିନ୍ତୁ ଗାଡ଼ି ଆପଣ ଚଲେଇବେ ପୁରା କମ୍ଫର୍ଟେବୁଲ୍ ରହିବ।
ଦମଦାର ଗାଡ଼ି ପାଇବେ। ଟାୟାର, ମାନେ ଟାୟାର ଚାରିଟା ଯାକ ପୁରା ନ୍ୟୁ କଣ୍ଡିସନ ଟାୟାର।
ଇଏ VX ଅଛି ନା କ'ଣ ଅଛି?
VX variant ଅଛି।
ରେଟ୍ କେତେ ଅଛି?
ରେଟ୍ କଥା ଦେଖିବେ, 5.5 ଲକ୍ଷ ରେଟ୍ ଅଛି, ତାପରେ ପୁଣି ନେଗୋସିଏସନ୍ ରହିବ।
5.5 ଆପଣଙ୍କ ନେଗୋ
ଗାଡ଼ି ହିସାବରେ, ଗାଡ଼ିର ଭ୍ୟାଲୁଏସନ୍ ହିସାବରେ ପ୍ରାଇସ୍ ବହୁତ କମ୍ ଅଛି, କିନ୍ତୁ ଆପଣ ଫିଜିକାଲ୍ ଥରେ ଦେଖନ୍ତୁ ଗାଡ଼ି, ୱାନ୍ ଚଏସ୍ରେ ଆପଣଙ୍କର ମାନେ
ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ଅଛି, ଆପଣ ଯଦି ରନିଂ କମ୍ ଅଛି, ଏ ଗାଡ଼ି ଉପରୁ ବି ଯାଇପାରିବେ। ଆଉ ଗୋଟେ ମେନ୍ କଥା, ଯଦି ଗାଡ଼ି କଣ୍ଡିସନ୍ ବଢ଼ିଆ ଥିବ, ମେଣ୍ଟେନ୍ କରିକି ଚଲେଇବେ, ବହୁତ ଦିନ ପର୍ଯ୍ୟନ୍ତ ସାଥ ଦେଇଦେବ। ଗାଡ଼ି ଚେଞ୍ଜ କରିବାକୁ ବି ଇଚ୍ଛା ହେବନି ଆପଣଙ୍କର।
ଇଚ୍ଛା
ଏଠି ଆମେଜ୍ ଆପଣଙ୍କର ହ୍ୱାଇଟ୍ କଲର୍ ଅଛି, ସେଠି ଆପଣ ଦୁଇଟା ଦେଖିଦେଲେ ଫାର୍ଷ୍ଟ ଜେନେରେସନ୍, ଏଠି ସେକେଣ୍ଡ ଜେନେରେସନ୍ ହ୍ୱାଇଟ୍ କଲର୍ ଅଛି। ଡିଜେଲ ମଡ଼େଲ୍ ଅଛି?
ଏଇଟା ଆପଣଙ୍କର ପେଟ୍ରୋଲରେ ରହିବ। ଆମେଜ୍, ନଭେମ୍ବର 2020 ମସିହାର ଗାଡ଼ି ରହିବ।
20।
ଏବେ ଆପଣ ଫାଷ୍ଟ ଓନର୍ ରହିବ, SMT variant ରହିବ, ପେଟ୍ରୋଲ ଇଞ୍ଜିନରେ ମାନୁଆଲ୍ ଟ୍ରାନ୍ସମିସନ୍ ରହିବ। ପ୍ରାଇସ୍ କଥା ଯଦି କହିବେ, 6,30,000 ମାତ୍ର ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଆଉ ଟିକେ ଆମେଜ୍ ଭାଇ କେତେ ରେଟ୍ ଆସିବ ଏଇଟା?
ଏଇଟା ଯଦି ପ୍ରାଇସ୍ କଥା ଯଦି କହିବେ, 6,30,000 ରହିବ ପ୍ରାଇସ୍। ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ନେଗୋସିଏସନ୍ ରହିବ। ଏ ଡିପି ଧରିକି ଚାଲନ୍ତୁ ଦେଢ଼।
ଆପଣଙ୍କ ସେଇ, ହଁ, 1.5 ଲକ୍ଷ, ଲକ୍ଷେ 20, 1.5 ଲକ୍ଷ ଭିତରେ ଆପଣଙ୍କର ଡିପିରେ ଆରାମସେ ନେଇପାରିବେ।
1.2 litre, four cylinder engine, mileage 15-16 ଧରି ଚାଲିବେ, କିନ୍ତୁ ସ୍ମୁଥ୍ ଇଞ୍ଜିନ୍ ରହିବ।
Smooth engine.
Honda. ଆଉ ଗୋଟେ କଥା ଦେଖନ୍ତୁ, କାରବଜାର.କମ୍ରେ ଗାଡ଼ି ଏମିତି ଥୁଆ ହେଇଛି, ଆପଣ ଖରାରେ ଆସିକି ଗାଡ଼ି ଦେଖିପାରିବେନି, ଏତେ ଚକଚକ ଚକଚକ ହେଉଛି ନାଇଁ। ଯାହା ଏଠି ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଇଏ ଆପଣଙ୍କର ପେଟ୍ରୋଲ ଇଞ୍ଜିନ୍ ରହିବ।
ସେମ୍ ଇଞ୍ଜିନ୍ ରହିବ?
ହଁ, ସେମ୍ ଇଞ୍ଜିନ୍ ରହିବ, ଆଇଭିଟେକ୍ ଇଞ୍ଜିନ୍ ରହିବ ଆପଣଙ୍କର।
କିନ୍ତୁ ଗାଡ଼ି ହ୍ୟାଚବ୍ୟାକ୍।
ହ୍ୟାଚବ୍ୟାକ୍।
ଷ୍ଟେବିଲିଟି ବି ବଢ଼ିଆ।
ଷ୍ଟେବିଲିଟି ବି ବଢ଼ିଆ। 2016 ମସିହାର ଗାଡ଼ି। ଇଏ ଆପଣଙ୍କର ଫାଷ୍ଟ ଓନର୍ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍, ପେଟ୍ରୋଲ ଇଞ୍ଜିନ୍ରେ SB variant ରହିବ ଆପଣଙ୍କର। ପ୍ରାଇସ୍ କଥା ଯଦି କହିବେ, 4,65,000 ଅଛି, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ପାର୍ଟ ରହିବ। SB ଭେରିଏଣ୍ଟରେ ଆପଣ ନର୍ମାଲି ପାର୍କିଂ କ୍ୟାମେରା ହଁ, 16ର।
16ର ଅଛି?
ନର୍ମାଲି ଆପଣ parking camera, power window, AC, ସିଷ୍ଟମ୍, ବ୍ଲୁଟୁଥ୍, ଏ ପାଖାପାଖି ଆପଣଙ୍କର ଫିଚର୍ ସବୁ କମ୍ପ୍ଲିଟ୍ ରହିଯିବ।
ଯେତିକି ଦରକାର ଜିନିଷ। ରେଟ୍ ଚାରି?
4,65,000 ପ୍ରାଇସ୍ ରହିବ, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ତାପରେ ଏଠି ଆପଣଙ୍କର କହିବା ରେନଲ୍ଟ ଗାଡ଼ି ଦେଖ, ସବୁ ଭେରାଇଟି ଗାଡ଼ି ଦେଖିବା ପାଇଁ ମିଳିବ। କ୍ୱିଡ୍ କ୍ଲାଇମ୍ବର ଅଛି, ଆଉ ଅରେଞ୍ଜ ଆକ୍ସେଣ୍ଟ ସାଙ୍ଗରେ ଟିକେ ଦେଖିବା ପାଇଁ ମିଳିବ। ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ?
ଇଏ ଆପଣ ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, 2021ର ଗାଡ଼ି।
21ର?
ହଁ, 21ର ଗାଡ଼ି, ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ପେଟ୍ରୋଲ ଇଞ୍ଜିନ୍ ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି 41,000 ରନିଂ ଅଛି ଗାଡ଼ି। ଦେଖିପାରୁଥିବେ, ଗାଡ଼ି ପୁରା ସ୍କ୍ରାଚଲେସ୍, ବଢ଼ିଆ କଣ୍ଡିସନରେ ରହିବ ଗାଡ଼ି। ପ୍ରାଇସ୍ କଥା ଯଦି କମ୍ପେୟାର କରିବେ, ଆପଣଙ୍କର 4,55,000 ପ୍ରାଇସ୍ ରହିବ, ତାପରେ ପୁଣି ଆପଣଙ୍କର ନେଗୋସିଏସନ୍ ରହିବ।
ଆଉ 4-5 ବର୍ଷ ଫାଇନାନ୍ସ ହେବ?
4-5, 5 ବର୍ଷ। ଆପଣ 21 ଗାଡ଼ି ହେଲାଣି, 5 ବର୍ଷ ଫାଇନାନ୍ସ ହେଇଯିବ। ଇନ୍ କେସ୍ ଆପଣଙ୍କର ଯେଉଁ ଗାଡ଼ିରେ ଆପଣ ଚାହୁଁଛନ୍ତି ଟେନ୍ୟୁର୍ ଆହୁରି ବଢ଼ାଇବା ପାଇଁ, ଟେନ୍ୟୁର୍ ବି ବଢ଼େଇକି କରେଇ ପାରିବେ। ଇନ୍ କେସ୍ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଆପଣଙ୍କର 750+ ଆପଣଙ୍କର ସିବିଲ୍ ରହିଥିବା ଦରକାର।
ଆମର
ପ୍ରପର୍ ପ୍ରୋଭାଇଡ଼ ଇନକମ୍ ପ୍ରୁଫ୍, ଆପଣଙ୍କର ଇନକମ୍ ପ୍ରୁଫ୍ ପ୍ରପରଲି ଆପଣ ସେୟାର କରିପାରୁଥିବେ, ଯେମିତି IT return. ଯଦି ଆପଣ ବିଜନେସ୍ ପ୍ରୋଫାଇଲ୍ର ହେଇଥିବେ ତ IT return ଆପଣଙ୍କର ଥିବା ଦରକାର। ଯଦି ଆପଣ ଜବ୍ ପ୍ରଫେସନ୍ର ଥିବେ, ଦେନ୍ ଆପଣଙ୍କର ସିବିଲ୍ଟା 750+।
ଆଉ ଆପଣ ଗାଡ଼ି ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ମିଳିବ?
ଭଲ ଭ୍ୟାଲୁଏସନ୍ ଭାଇ, ଆରାମସେ ନେଇ
ଆମର ଗୋବିନ୍ଦ ଭାଇ, କହିଦିଅନ୍ତୁ ବାଟଟା କାରବଜାର.କମ୍।
କାରବଜାର.କମ୍ର ଆପଣ ବାଟ ମାନେ ପୁରା ଇଜି ଲୋକେସନ୍ ରହିବ ଆପଣଙ୍କର। ପୁରୀ ବାଇପାସ୍ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କର ପାଣ୍ଡା ଟ୍ରାଫିକ୍ ଆଉ କେଶୁରା ଟ୍ରାଫିକ୍ର ଠିକ୍ ମଝାମଝି।
ଆଉ ଯଦି ପାଇବାକୁ ଆସିବେ, ସ୍କ୍ରିନ୍
ଦୁଇଟା ଟ୍ରାଫିକ୍ର ଠିକ୍ ମଝାମଝି। ଆଉ ଯଦି ଆପଣ ପୁରୀ ପଟୁ ଆସିବେ, ଦେନ୍ ଆପଣ କେଶୁରା ଛକରୁ ଜଷ୍ଟ ଟୁୱାର୍ଡ଼ସ୍ ଭୁବନେଶ୍ୱର ଆଡ଼କୁ 100 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଆମର କାର ବଜାର, ଏନ୍ଏଚ୍କୁ ଲାଗିନି ଲେଫ୍ଟ ସାଇଡ଼୍ରେ।
ତ ଆଗକୁ ଗାଡ଼ି ଫୁଡ଼ି ଦେଖିବା ପାଇଁ ଓଡ଼ିଆ ଟେକ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ।
Easy location ରହିବ।
ସୋରୁମ୍କୁ ଆସିଲେ ଆପଣ ଗୋବିନ୍ଦ ଭାଇଙ୍କୁ ପାଇଯିବେ, ଅବିନାଶ ଭାଇ ବି ଅଛନ୍ତି। ସେ ଆପଣଙ୍କର କହିବା ସବୁ ଗାଇଡ଼ କରିଦେବେ, ଆସିଷ୍ଟ କରିଦେବେ। କିନ୍ତୁ ଆପଣଙ୍କ ସବୁ ଜିନିଷ ବୁଝିକି ନେବା ଦାୟିତ୍ୱଟା ଆପଣଙ୍କର ରହୁଛି। କଲେକ୍ସନ୍ ପ୍ରାଇସିଂ କେମିତି ଲାଗିଲା, ସୋରୁମ୍ କେମିତି ଲାଗିଲା, ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଦୁର୍ଗା ପୂଜା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଠାକୁରାଣୀଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମେ ରହିଲୁ ଗୋବିନ୍ଦ ଭାଇ, ମୁଁ କାରବଜାର.କମ୍ରୁ। ନମସ୍କାର।